ସ୍ଥାନୀୟ ଜୟରାଜପୁର ଟାଉନ ହଲ୍ ପରିସରରେ ଆଦର୍ଶ ଥାନା ପୋଲିସ ପକ୍ଷରୁ ଆଜି ନୂତନ ଅପରାଧିକ ଆଇନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଏସ୍ପି ସାଗରିକା ନାଗ, ପୂର୍ବତନ ଏସ୍ପି ଦେବପ୍ରସାଦ ମଜୁମଦାର, ଖୋର୍ଦ୍ଧା ଓକିଲ ସଂଘ ସଭାପତି ଜୀବନଜ୍ୟୋତି ମିଶ୍ର, ଏସ୍ଡିପିଓ ନିହାର ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଭାରତୀୟ ସଂସଦ ତିନୋଟି ଐତିହାସିକ ଆଇନ ଯଥା ଭାରତୀୟ ଦଣ୍ଡବିଧି ସଂହିତା 1860, କ୍ରିମିନାଲ ପ୍ରୋସିଜିଓର କୋଡ୍ 1973 ଏବଂ ଭାରତୀୟ ପ୍ରମାଣ ଆଇନ 1872କୁ ଯଥାକ୍ରମେ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସଂହିତା 2023 ସହିତ ବଦଳାଇ ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ଏକ ପରିବର୍ତ୍ତନମୂଳକ ପଦକ୍ଷେପ ନିଆଯାଇଛି ବୋଲି କହିଥିଲେ। ଭାରତୀୟ ନ୍ୟାୟ ମୂଲ୍ୟବୋଧ ଉପରେ ଆଧାରିତ ଏହି ନୂତନ ଆଇନ ଭାରତୀୟ ନ୍ୟାୟ ପଦ୍ଧତିକୁ ପ୍ରତିଫଳିତ କରି ଦଣ୍ଡମୂଳକ ମୁକ୍ତ ଦୃଷ୍ଟିକୋଣରୁ ନ୍ୟାୟଭିତ୍ତିକ ଆଭିମୁଖ୍ୟ ଆଡ଼କୁ ପରିବର୍ତ୍ତନକୁ ସୂଚାଇଥାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏକ ଅପରାଧିକ ନ୍ୟାୟ ବ୍ୟବସ୍ଥା ସୃଷ୍ଟି କରିବା, ଯାହା କେବଳ ନାଗରିକଙ୍କ ଅଧିକାରକୁ ସୁରକ୍ଷିତ କରେ ନାହିଁ, ବରଂ ଆଇନ ବ୍ୟବସ୍ଥାକୁ ମଧ୍ୟ ବଜାୟ ରଖେ, ସମସ୍ତଙ୍କ ପାଇଁ ସୁଲଭ ଓ ତ୍ୱରିତ ନ୍ୟାୟ ସୁନିଶ୍ଚିତ କରେ ବୋଲି କହିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସାମ୍ବାଦିକ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଥାନା ଅଧିକାରୀ ସଞ୍ଜୟ ନାୟକ ପରିଚାଳନା କରୁଥିବା ବେଳେ ଥାନାର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ମ୍ୟାଡ଼ାମ, ଆଜି ଖୋର୍ଦ୍ଧା ଆଦର୍ଶ ଥାନା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ନୂଆ ଆଇନ ଉପରେ ଏବଂ ଆପଣ ମଧ୍ୟ କହିଲେ ଯେ ଖୋର୍ଦ୍ଧା ସହରରେ ଆଇନ ଶୃଙ୍ଖଳା କରିବା ପାଇଁ ସିସିଟିଭି କ୍ୟାମେରା କଥା।
ଆମର ବର୍ତ୍ତମାନ ଆଜି ଖୋର୍ଦ୍ଧା ଆଦର୍ଶ ଥାନା ଅଣ୍ଡରରେ ଏଇଠି ଆମେ ଗୋଟେ ଇଣ୍ଟରାକ୍ସନ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲୁ ଖୋର୍ଦ୍ଧା ଜନସାଧାରଣ ମାନଙ୍କ ସହିତ ୱିଥ୍ ଦି ଲର୍ଣ୍ଣେଡ ଆଡଭୋକେଟ୍ସ, ଆମର ବାର କାଉନସିଲ ମେମ୍ବର୍ସ, ଆମର ଏକ୍ସ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍। ଆମର ଉଦ୍ଦେଶ୍ୟ ଏହା ରହୁଛି କି ଯୋଉ ଦିଟା ଜିନିଷ, ବେସିକାଲି ଯୋଉ ନ୍ୟୁ କ୍ରିମିନାଲ ଲଟି ଆସିଛି, ଯୋଉଟା ଆଇନରେ ସଂଶୋଧନ ହେଇଛି, ସେଇ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ କି କେମିତି ସେମାନେ ତାର ବେଟର ୟୁଟିଲାଇଜେସନ କରିପାରିବେ। ସେକେଣ୍ଡ ହେଲା ଆମର ଯୋଉ ପୋଲିସ ପବ୍ଲିକ ରିଲେସନସିପଟା ଅଛି, ସେଟା ଆମେ କେମିତି ଆହୁରି ବି ଆଗକୁ ନେଇକି ବେଟର କରିପାରିବା, କେମିତି ଗୋଟେ ଇଣ୍ଟିଗ୍ରେଟେଡ ଆପ୍ରୋଚରେ ଗୋଟେ ବେଟର ଖୋର୍ଦ୍ଧା ଆମେ ଗଢିପାରିବା, ସେ ଡାଇରେକ୍ସନରେ ଆମେ କାମ କରିବା। ତାପରେ ଦି ତିନିଟା ଜିନିଷ ଯୋଉଟା ଆମେ ଟାର୍ଗେଟରେ ରଖିଛୁ କି କେମିତି ଆମେ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିପାରିବୁ, ତା ବିଷୟରେ ଆମେ ଡିସ୍କସନ କଲୁ। କେମିତି ଆମେ ସିସିଟିଭି ସର୍ଭେଲେନ୍ସ କୁ ଆମେ ବେଟର କରିପାରିବୁ, ତା ବିଷୟରେ ବି ମଧ୍ୟ ଆମେ ଡିସ୍କସନ କଲୁ। ଆଉ କେମିତି ସେମାନେ 112କୁ ୟୁଜ୍ କରିକି ପ୍ଲସ୍ 24/7 ପୋଲିସ ସର୍ଭିସକୁ ୟୁଜ୍ କରିପାରିବେ ଆଣ୍ଡ ସୁରକ୍ଷିତ ରହିପାରିବେ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ କଲୁ।
ସହରର କେତୋଟି ଜାଗାରେ କେତେ କ୍ୟାମେରା ଲଗାଇବା ପାଇଁ ପ୍ରସ୍ତାବ ରହିଛି?
ଆମର ଗୋଟେ ଡିଟେଲ ପ୍ରପୋଜାଲ ବନିଛି ଏଇଟା, ସେଟା ବର୍ତ୍ତମାନ ଆପ୍ରୁଭାଲ ପାଇଁ ଯାଇଛି। ୱାନ୍ସ ଇଟ୍ is approve, ତାପରେ ମୁଁ ଡିଟେଲ୍ସ କହିପାରିବି।
ମ୍ୟାଡ଼ାମ, ନମ୍ବର?
ବଟ୍ ଯେତିକି ଆମର ଇନିସିଆଲ ପ୍ଲାନ୍ ଅଛି, ଆଟଲିଷ୍ଟ 15 ଜଙ୍କସନ୍ସରେ we are planning.